ଚୀନରେ ଧସିଲା ସୁନାଖଣି, ମାଟି ତଳେ ଚାପି ହୋଇଛନ୍ତି 18 କର୍ମଚାରୀ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଚୀନର ଜିଙ୍ଗଜିଆଙ୍ଗ ପ୍ରଦେଶରେ ରବିବାର ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠାରେ ଏକ ସୁନାଖଣି ଧସି ପଡ଼ିଛି। ଫଳରେ କାମ କରୁଥିବା 18 ଜଣ ଶ୍ରମିକ ମାଟି ତଳେ ଫସି ରହିଛନ୍ତି। ଅଧିକାରୀ କହିଛନ୍ତି ଯେ ଘଟଣା ସମୟରେ ମୋଟ 40 ଜଣ କର୍ମଚାରୀ ଖଣି ଭିତରେ ଥିଲେ। ସେମାନଙ୍କ ମଧ୍ୟରୁ 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଧିକାରୀ ଆହୁରି କହିଛନ୍ତି ଯେ ଅବଶିଷ୍ଟ ଲୋକଙ୍କୁ ବାହାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଚାଲିଛି। ଘଟଣାର କାରଣ ଏଯାଏଁ ବି ଜଣାପଡ଼ିନାହିଁ। ତେବେ ଚୀନ ହେଉଛି ବିଶ୍ୱର ବୃହତ୍ତମ ଖଣି ଶିଳ୍ପ। ଏହା ମଧ୍ୟ ବିଶ୍ୱର ବୃହତ୍ତମ କୋଇଲା ଉତ୍ପାଦନକାରୀ ଦେଶ। ତେବେ ଚାଇନାର ଖଣିଗୁଡ଼ିକ ଅତ୍ୟନ୍ତ ବିପଜ୍ଜନକ ବୋଲି ବିବେଚନା କରାଯାଏ। ଏଠାରେ ସୁରକ୍ଷା ଅଭାବରୁ ଶ୍ରମିକମାନେ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି। କିଙ୍ଘଇ ଅଞ୍ଚଳରେ ଏକ କୋଇଲା ଖଣି ଧସିବା କାରଣରୁ 19 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଗତବର୍ଷ 2021 ମସିହାରେ ବି ଉତ୍ତର ସାନ୍ସି ପ୍ରଦେଶର ଏକ କୋଇଲା ଖଣିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।